ରାଜ୍ୟର ସବୁ ପଞ୍ଚାୟତରେ ମିଳିବ ବ୍ୟାଙ୍କ ସେବା। ସବୁ ଲୋକଙ୍କୁ ବ୍ୟାଙ୍କ ସହ ଯୋଡ଼ିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ବ୍ୟାଙ୍କର୍ସ କ୍ୱାର୍ଟର ସମୀକ୍ଷା ବୈଠକରେ ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। 2020 ସୁଦ୍ଧା ସବୁ ବିଭାଗର ନେଣଦେଣ ଡିଜିଟାଲ ପେମେଣ୍ଟ ହେବ ବୋଲି ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକରେ ଘୋଷଣା କରାଯାଇଛି।
ଉପକୂଳରୁ ଉପାନ୍ତ ଗାଁ ଗାଁରେ ଖୋଲିବ ବ୍ୟାଙ୍କ। ପ୍ରତି 5 କିଲୋମିଟର ଭିତରେ ବ୍ୟାଙ୍କ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବ୍ୟାଙ୍କ ପାଇଁ ପଞ୍ଚାୟତ ଅଫିସ ମାଗଣା ଘର ଯୋଗାଇଦେବ। ବ୍ୟାଙ୍କର୍ସ କ୍ୱାର୍ଟର ସମୀକ୍ଷା ବୈଠକରେ ସରକାର ଏହି ନିଷ୍ପତ୍ତି ବିଷୟରେ ଘୋଷଣା କରିଛନ୍ତି। ପରିସଂଖ୍ୟାନ ଅନୁସାରେ ରାଜ୍ୟର 4921 ପଞ୍ଚାୟତରେ ବ୍ୟାଙ୍କ ସେବା ନାହିଁ। ଟଙ୍କା ଉଠାଇବାକୁ ଲୋକମାନେ ଉପାନ୍ତ ଅଞ୍ଚଳରେ 50ରୁ 60 କିଲୋମିଟର ଯାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି 571ଟି ପଞ୍ଚାୟତରେ ତୁରନ୍ତ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ତୁରନ୍ତ ଦୁଇଟି ବ୍ୟାଙ୍କ ଖୋଲିବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦିଆଯାଇଥିବା ଉନ୍ନୟନ କମିଶନର କହିଛନ୍ତି।
ହାରାହାରି 4921 ପଞ୍ଚାୟତ ଅଛି ଯେଉଁଥିରେ କି ବ୍ରିକ୍ସ ଆଣ୍ଡ ମୋଟାର ବ୍ରାଞ୍ଚ ନାହିଁ। ଡିଜିଟାଲ ପେମେଣ୍ଟ ଡିବିଟି ହେଲା, ଯଦି ଫାଇନାନ୍ସିଆଲ ଇନକ୍ଲୁଜନ ନହେଲେ ଡିବିଟି ହେବ କେମିତି? ଅପହଞ୍ଚ ଏରିଆରେ ଯଦି ବ୍ୟାଙ୍କଟା ନଥିବ ତାହେଲେ କେମିତି ହେଇପାରିବ? ପେମେଣ୍ଟ କେମିତି ହେଇପାରିବ? ୱିଡ୍ରଲ୍ କେମିତି ହେଇପାରିବ? ଡିପୋଜିଟ୍ କେମିତି ହେଇପାରିବ? ମନି ଟ୍ରାନ୍ସଫର କେମିତି ହେଇପାରିବ?
ମାଲକାନଗିରିର ଯେଉଁ ସ୍ୱାଭିମାନ ଅଞ୍ଚଳ ଅଛି, ସେଠି ବର୍ତ୍ତମାନ ପ୍ରାୟ 50% ଏରିଆ ଆମର ସିକ୍ୟୁରିଟି ଫୋର୍ସଙ୍କ ଦଖଲରେ ଅଛି ବର୍ତ୍ତମାନ। ତେଣୁ ତା ଭିତରେ ଅତି କମରେ ଦୁଇଟା ବ୍ରାଞ୍ଚ ଇମିଡ଼ିଏଟଲି ଖୋଲିବା ପାଇଁ ଡିସାଇଡ଼୍ କରାହେଇଛି ଏବଂ ରିକ୍ୱେଷ୍ଟ କରାହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଅତି ଶୀଘ୍ର ତା ଭିତରେ ବ୍ରାଞ୍ଚ ଖୋଲିବା ପାଇଁ।
ସେପଟେ ସବୁ ଲୋକଙ୍କୁ ବ୍ୟାଙ୍କ ସହିତ ଯୋଡ଼ାଯିବ। ପ୍ରତି ପଞ୍ଚାୟତରେ ଶୀଘ୍ର ବ୍ୟାଙ୍କ ଖୋଲିବା ପାଇଁ ବ୍ୟାଙ୍କର୍ସ ବୈଠକରେ ବିଭିନ୍ନ ବ୍ୟାଙ୍କକୁ ଟାର୍ଗେଟ ଦିଆଯାଇଛି। ଭିତ୍ତିଭୂମି ସମେତ ବିଦ୍ୟୁତ୍ ଏବଂ ଇଣ୍ଟରନେଟ୍ ବ୍ୟବସ୍ଥା ଥିବା ଅଞ୍ଚଳଗୁଡ଼ିକରେ ତୁରନ୍ତ ବ୍ୟାଙ୍କ ଖୋଲାଯିବ ବୋଲି କହିଛନ୍ତି ୟୁକୋ ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ।
तो जहाँ पे कुछ एरिया ऐसे हैं जहाँ पे बैंकिंग सुविधाएं नहीं हैं, तो वहाँ पे बैंकिंग सुविधाएं का डिफरेंट माध्यम से या तो एटीएम हम लगा रहे हैं या बिजनेस कॉरेस्पॉन्डेंस के माध्यम से पहुँचा रहे हैं या ब्रिक्स एंड मोर्टार ब्रांचेस खोल रहे हैं। तो अभी आज के डिस्ट्रिक्ट में ये निर्धारण हुआ है कि 571 लगभग ब्रांचें हैं जहाँ पे अभी हमको जो है बैंक की सुविधाएं पहुँचानी है और वो मैं उम्मीद करता हूँ कि बहुत जल्दी ही सभी बैंकों को उसके टारगेट दिए हुए हैं, वो बहुत ही जल्दी पहुँच जाएगी।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଅର୍ଥ ପ୍ରଦାନ କରାଯାଉଛି, କିନ୍ତୁ ପାଖରେ ବ୍ୟାଙ୍କ ସୁବିଧା ନଥିବାରୁ ଟଙ୍କା ଉଠାଣ ପାଇଁ ହିତାଧିକାରୀ ମାଇଲ ମାଇଲ ବାଟ ଯାଉଛନ୍ତି। ଆସନ୍ତା ବର୍ଷଠାରୁ ସବୁ ଯୋଜନାରେ ଡିଜିଟାଲ ପେମେଣ୍ଟ ହେବାକୁ ଥିବାରୁ ଉପାନ୍ତ ଅଞ୍ଚଳରେ ବ୍ୟାଙ୍କ ଖୋଲିବାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।